କଟକ ବଡ଼ ମେଡିକାଲରେ ମହିଳା 4 ଶିଶୁଙ୍କୁ ଜନ୍ମ ଦେବା ଘଟଣା। 4 ନବଜାତ ଶିଶୁଙ୍କ ମଧ୍ୟରୁ 3 ଜଣଙ୍କର ଶିଶୁ ଭବନରେ ମୃତ୍ୟୁ। ଅନ୍ୟ ଜଣେ ନବଜାତ ଶିଶୁକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ସ୍ୱତନ୍ତ୍ର କରିଡର ଜରିଆରେ 20 ମିନିଟ୍ରେ ଏମ୍ସକୁ ସ୍ଥାନାନ୍ତର କଲା ପୋଲିସ। ଅସରାଏ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ରାଜରାସ୍ତାରେ ଆଣ୍ଠୁଏ ଉଞ୍ଚରେ ପାଣି। ବୁଡ଼ିଲା ବାଇକ୍, ଦୋକାନରେ ପଶିଲା ପାଣି, ଜିନିଷ ନଷ୍ଟ, ଲୋକେ ହନ୍ତସନ୍ତ। ସମସ୍ୟା ଘେରରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। 77 ବର୍ଷର ପୁରୁଣା ଶିକ୍ଷାନୁଷ୍ଠାନର ନିଜ ନାଁରେ ନାହିଁ ଇଞ୍ଚେ ଜମି। ଜମି ଫେରାଇ ଆଣିବା ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମ। ସମାଧାନ ପାଇଁ ଉଚ୍ଚଶିକ୍ଷା ସଚିବଙ୍କୁ ଲେଖିଲେ ଚିଠି। ଦୁର୍ଦ୍ଦିନରେ ଝାରସୁଗୁଡ଼ା ଲଖନପୁର ବ୍ଲକ ପରସ୍ତା ଗାଁର ବୁଣାକାର। କରୋନା ଯୋଗୁଁ ବିକ୍ରି ହୋଇପାରୁନି ଲୁଗା। କଞ୍ଚାମାଲ ଅଭାବ ଏବଂ କମ୍ ଦାମରେ ବସ୍ତ୍ର ବିକ୍ରି ସାଜିଛି ସମସ୍ୟା। ବାନ୍ଧକଳା ଓ ଡିଜାଇନ ପ୍ରଶିକ୍ଷଣ ପାଇଁ ପ୍ରଶିକ୍ଷଣ ଦେବାକୁ ବୁଣାକାରଙ୍କ ଦାବି। ବିନା ତେଲରେ 100 କିଲୋମିଟର ଚର୍ଚ୍ଚାରେ ନୟାଗଡ଼ ଯୋଗିଆବଲି ଗାଁର ମାନସ ରଞ୍ଜନ ସାହୁଙ୍କ ସୋଲାର ସାଇକେଲ। ନବମ ଶ୍ରେଣୀ ଛାତ୍ରଙ୍କ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା।